ପିଲାକୁ ପଚାରିଛେ କି ସେ ଶୁଦ୍ଧ ପାଣି ପିଇଲା କି, ସେ ଖାଦ୍ୟ ଠିକ୍ ସେ ଖାଇଲା କି, ଆଜି ତାକୁ କ'ଣ ଖାଦ୍ୟ ଦିଆଗଲା, ଆମେ କେବେ ଚିନ୍ତା କରିନେ। ଆଉ ଆଜି ମୁଁ ସେଇ ସମସ୍ୟାକୁ ଦେଖିଲି। ମୋତେ ଗୋଟେ ସ୍କୁଲରେ ଗ୍ଲାସଟେ ପାଣି ପାଇବା ପାଇଁ ମୋତେ ଚାରିଟା ଜାଗାକୁ ବୁଲିବାକୁ ପଡ଼ିଲା। ଆଉ ମୁଁ ସେଇ ଗାଁର ଝିଅ, ମୋତେ ଆଜି ବହୁତ କଷ୍ଟ ଲାଗିଲା। ପିଲାମାନେ ତମର କ'ଣ ଆଜି ପାଣି ପିଉଛନ୍ତି, କୋଉ ପାଣି ପିଉଛନ୍ତି, ମୋତେ ଟିକେ କହିପାରିବେ କି? ମୁଁ ଆଜି କହିବି, ସାମ୍ବିଧାନିକ ମୋତେ ଅଧିକାର ଦିଆଯାଇଛି। ମୁଁ କିରାମା ଲୋକଙ୍କୁ ଆଜି ପଚାରୁଛି, ତମ ପିଲାମାନେ କୋଉଠୁ ପାଣି ପିଉଛନ୍ତି ଯେତେବେଳେ ସ୍କୁଲ ଆସୁଛନ୍ତି, ମୋତେ ଟିକେ କୁହନ୍ତୁ। ମୁଁ କିରାମାର ଝିଅ, ମୋତେ କୁହନ୍ତୁ ପିଲାମାନେ କୋଉଠି ପାଣି ପିଉଛନ୍ତି, କି ପାଣି ପିଉଛନ୍ତି, ସେମାନଙ୍କୁ କୋଉ ପାଣି ସପ୍ଲାଇ କରାଯାଉଛି, କେବେ ଚିନ୍ତା କରିଛନ୍ତି? ସେମାନେ ଆମର ଭବିଷ୍ୟତ। ସେମାନେ ଯଦି ଭଲ ଖାଦ୍ୟ ଖାଇବେ, ଭଲ ପାଣି ପିଇବେ, 8 ଘଣ୍ଟା ସେମାନେ ସ୍କୁଲରେ ରହୁଛନ୍ତି, 8 ଘଣ୍ଟା ସ୍କୁଲରେ ରହୁଛନ୍ତି, ବାକି ସମୟ ସେମାନେ ଘରେ ଯେତେବେଳେ ବି ରହୁଛନ୍ତି ଶୋଉଛନ୍ତି, ଅଳ୍ପ ଟାଇମ୍ ଆମ ପାଖରେ ରୁହନ୍ତି। ଆଉ ସ୍କୁଲରେ ସେମାନେ ଭଲ ଖାଦ୍ୟ ଖାଇଲେ କି ଭଲ ପିନ୍ଧିଲେ କି ତାଙ୍କର ଭଲ ପାଠ ପଢ଼ା ହେଉଛି କି ନାହିଁ, ଆମେ କେବେ ଚିନ୍ତା କରୁନି। ଆଉ ସେମାନେ ହେଲେ ଆମର ଭବିଷ୍ୟତ। କାଲି ସକାଳେ ସେମାନେ ଭବିଷ୍ୟ ଗଢ଼ିବେ। ଆମେ କେବେ ଚିନ୍ତା କରିନେ। ଆଜି ମୋତେ ଏଇଠି କିରାମାରେ ମୋତେ ଆଜି ଏତେ ମାନେ କ୍ରୋଧ ଲାଗିଲା ଯେ ଏତେ ବଡ଼ ଭଲ ଦିନଟାରେ ମୋତେ ଏଇସବୁ ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡ଼ିଲା। କହିପାରିବ କୋଉ ମା ଗୋଟେ, ତମ ପିଲା କୋଉଠୁ ପାଣି ପିଉଛି ସ୍କୁଲ ଯେତେବେଳେ ଆସୁଛି? ବୋତଲରେ ପାଣି ଦେଇକି ପଠାଉଛନ୍ତି? କେବେ ଚିନ୍ତା କରିଛ? ଆମେ ସଦାବେଳେ ଚିନ୍ତା କରୁ ଆମ ନିଜ ଘରେ କ'ଣ ଅଛି, ଆମେ ନିଜ ଘରେ କ'ଣ ଖାଉଛେ, ଆମେ ନିଜ ଘରେ ଆମେ ଠିକ୍ସେ ଖାଉଛେ କି, ଆମେ କେବେ ଗାଁ ପାଇଁ ଚିନ୍ତା କରୁ? ଆଜିର ଦିନରେ ମୋତେ ସୁଯୋଗ ମିଳିଛି ତ ମୁଁ କିରାମା ଲୋକଙ୍କୁ ଏତିକି କହିବି ଯେ ଆମେ ନିଜର ଚିନ୍ତା କରିବା ସହିତ ଆମ ନିଜ ଗାଁ ପାଇଁ ଟିକେ ଚିନ୍ତା କରିବା। କାରଣ ଆଜିର ଗୋଟେ ଦିବସରେ ଆମେ ଶପଥ ନେବା, ଆମର ଯଦି ସମାନ ଅଧିକାର ଅଛି ବୋଲି ଚାହୁଁଛେ, ଭାବୁଛେ ଆମେ, ତାହେଲେ ଆମେ ଆମ ଗାଁ ପାଇଁ ଲଢ଼େଇ କରିବା। ଆମର ଯେତିକି ଅଧିକାର ଆମେ ପାଇବା ଦରକାର, ସମସ୍ୟା ପରେ ସମସ୍ୟା। ଆଜି ଆମେ ସ୍କୁଲ ପିଣ୍ଡାରେ ବସିନଥାନ୍ତେ ଯଦି ଗୋଟେ କମିଟି ହଲ୍ ଥାନ୍ତା।
ତାଳି ମାର।
ଚିନ୍ତା କର, ଆଜି ସ୍କୁଲ ପିଣ୍ଡାରେ ବସିନଥାନ୍ତେ, କମିଟି ହଲରେ ବସିଥାନ୍ତେ। କିରାମାରେ କମିଟି ହଲ୍ ଅଛି? ଗୋଟେ ଭଲ ପିଇବା ପାଣିର ଜାଗା ଅଛି? ଆମେ ଭଲ ପାଣି ପିଉଛେ, ଚିନ୍ତା କରୁଛ ନାହିଁ? ଯଦି ଜଣ ଗୋଟେ ଅଧିକାର ଯଦି ଆମେ କହୁଛେ, ଜନ୍ମ ହେବାରୁ ମୃତ୍ୟୁ ପରେ ବି ଜଣଙ୍କର ଅଧିକାର ଅଛି। ଗୋଟେ ମାନେ ମରିଗଲା ପରେ ବି ଗୋଟେ ଶବର ଅଧିକାର ଅଛି। ପ୍ରତ୍ୟେକ ଗାଁରେ ଶ୍ମଶାନ ଗୃହ ଅଛି, କିନ୍ତୁ ଆମ ଗାଁରେ ଯଦି ବର୍ଷା ହେଉଛି, ସେଇ ଶବକୁ ଯାଇକି ଦାଣ୍ଡରେ ପକା ହେଉଛି। ତାର କ'ଣ ଅଧିକାର ନାହିଁ କି? ସେ କ'ଣ କାଠ କି? ଆମେ କେବେ ଚିନ୍ତା କରିଛେ? ସେଥିପାଇଁ କେହି ବି ଲଢ଼େଇ କରୁନାହାନ୍ତି। କେବଳ ମୋ ଘରେ ଚାଉଳ ଗଣ୍ଡେ ଅଛି, ଚାଉଳ ଅଛି, ମୋ ପରିବାର ପାଇଁ ମୋର 5 ଟଙ୍କା ଅଛି, ମୁଁ ମୋର ଆଜି ଚଳିଯିବି। ଗାଁ ପାଇଁ ଆମେ କେବେ ଚିନ୍ତା କରିନୁ। କିନ୍ତୁ ବହୁତ ମାନେ ଆମ ପାଇଁ କିଏ ତ ଜୀବନ ଦେଇଛି, କିଏ ତ ଫାଶୀ ଚଢ଼ିଛନ୍ତି, କିଏ ତ ଜେଲ୍ ଯାଇଛନ୍ତି। ଯଦି ସମସ୍ତେ ସେଇ ଚିନ୍ତାଧାରାରେ ଚଳନ୍ତେ, ବୋଧେ ଆଜି ସୁନା ଫଳନ୍ତା ଆଉ ସମସ୍ତେ ସମାନ ଅଧିକାର ପାଆନ୍ତେ। ଆଜି ଆମେ ଯଦି ଏକାଠି ହେଇଛେ, ମୁଁ ସମସ୍ତଙ୍କୁ କହୁଛି, ଗୋଟେ ଝିଅ ହିସାବରେ ମୁଁ ବି ମୋର ବି ମୁଁ ଗାଁ ପାଇଁ ବେଶୀ ଟାଇମ୍ ଦେଇପାରୁନି, କାରଣ ମୁଁ ସମସ୍ତେ ଜାଣୁଥିବ ବି।
ତାଙ୍କୁ ଗୋଟେ କୋଣରେ ବସାଉଥିଲେ, ପାଣି ମଧ୍ୟ ତାଙ୍କୁ ପିଇବାକୁ ଦେଉନଥିଲେ। ତାଙ୍କ ପିଅନ ଯେତେବେଳେ ଆସେ, ତାଙ୍କୁ ପାଣି ଟେକିକି ଦିଏ ଓ ତାଙ୍କୁ ଶୋଷ ଲାଗିଲେ ସେ ସେମିତି ଯଦି ପିଅନ ନ ଆସନ୍ତି, ସେମିତି ବହୁତ। ସିଏ ଦେଖିଲେ ଏତେ ଛୁଆଛୁତି ଆମ ଦେଶରେ ଅଛି, ହେଲେ ମୁଁ ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ିକି ମୋ ଲୋକମାନେ, ମୋର ଆଦିବାସୀ ହରିଜନ ଲୋକମାନଙ୍କୁ ଯେଭଳି ଭାବରେ ଛୁଆଛୁତି କରୁଛନ୍ତି, ପ୍ରଥମେ ଛୁଆଛୁତି କେମିତି ଦୂର କରିବି, ମୋ ଲୋକମାନେ କେମିତି ଡେଭଲପ୍ ହେବେ, କେମିତି ଆଗକୁ ଯିବେ, ମୋ ଲୋକମାନେ ମଧ୍ୟ ସମାନ ଅଧିକାର ପାଇବେ ଓ ଦେଶରେ ଗୋଟେ ଯେମିତି ଉଚ୍ଚ ଲୋକମାନେ ବଞ୍ଚୁଛନ୍ତି, ମୋ ଲୋକମାନେ ସମ୍ମାନ ସହିତ ବଞ୍ଚିବେ, ସେଥିପାଇଁ ତାଙ୍କ ଜୀବନରେ ବହୁତ ଲଢ଼େଇ କଲେ। ସେ ଲଢ଼େଇ କରିକି ସେ ବହୁତ ପାଠ ପଢ଼ିଲେ। ସେ ଯାଇକି ବାହାରେ ବି ପାଠ ପଢ଼ିଲେ, ଲ କଲେ। ତାଙ୍କର ସିଏ ନିଜେ ସବୁ ଯେତେର ଦେଶର ସବୁ ଆମର ଯେଉଁ MP ଥିଲେ, ସମସ୍ତେ ତାଙ୍କୁ ସମର୍ଥନ କଲେ ଯେ ନା, ଇଏ ଗୋଟେ ଆମ ଦେଶର ଜ୍ଞାନୀ ଲୋକ, ଇଏ ସମ୍ବିଧାନ ଲେଖନ୍ତୁ। ସିଏ ବହୁତ ଚେଷ୍ଟା କରି ବହୁତ ଦେଶ ବୁଲି ସିଏ ସମ୍ବିଧାନକୁ ତାଙ୍କର ଗୋଟେ କମିଟି ହେଲା, ସେ କମିଟିରେ 7 ଜଣ କମିଟି ହେଲା, ସେ କମିଟିରେ ସିଏ ଚେୟାରମ୍ୟାନ୍ ରହିଲେ ଓ ଦେଶ ଦୂର ଦୂରାନ୍ତ ବୁଲିଲେ। ସିଏ ବୁଲିକି ତାଙ୍କର ମୂଳ ଲକ୍ଷ୍ୟ ଥିଲା କେମିତି ଆମ ଲୋକ, ଆମ ଆଦିବାସୀ ହରିଜନ ଆର୍ଟିକଲ ରଖିଥିଲେ, ଧାରା ରଖିଥିଲେ, ସେ ଅନୁସାରେ ସମସ୍ତଙ୍କୁ ଯେମିତି ସମାନ ଅଧିକାର, ସମସ୍ତଙ୍କୁ ସମସ୍ତେ ଯେମିତି ଖୁସିରେ ଓ ଶାନ୍ତିରେ ସମ୍ମାନ ସହିତ ବଞ୍ଚିପାରିବେ, ସିଏ ଆମ ପାଇଁ ଏକ ଯୁଗନ୍ତ ପୁରୁଷ ଥିଲେ। ତାଙ୍କ ପାଇଁ ବୋଲି ଆଜି ଆମେ ସମ୍ମାନ ସହିତ ଠିଆ ହେଇପାରୁଛେ। ଆମର ଯେଉଁ ଏଇ ଆଦିବାସୀ ହରିଜନ କୋଟା ସିଏ କରିଛନ୍ତି, ପ୍ରତ୍ୟେକ ନିୟମକୁ ଏମିତି ଭାବେ କଲେ ଯେମିତିକି ଗୋଟେ 100 କି 100 ବର୍ଷ ଭିତରେ ଆମ ଲୋକମାନେ ପୁରା ଡେଭଲପ୍ ହେବେ ଓ ସମାଜରେ ସେମାନେ ଠିଆ ହେବେ, ଯାହାଫଳରେ କି ଆଜି ଆମେ ସମ୍ମାନ ସହିତ ଅଛୁ। ଆମର ସିଏ ଯେଉଁ କରିଛନ୍ତି ଆମର କୋଟା, MP, MLA, ଆମର ସରପଞ୍ଚ, ସେ ସବୁ ତାଙ୍କ ଦ୍ୱାରା ଆମେ ଆଜି ହେଇପାରୁଛେ। ଆଉ ସିଏ ହେଉଛନ୍ତି ଆମର ଦିଗନ୍ତ ପୁରୁଷ, ଆଉ ତାଙ୍କରି ନାଁରେ ହିଁ ଏଇ ଦିବସ ପାଳନ କରାଯାଉଛି। ତାଙ୍କର ସମ୍ମାନାର୍ଥେ ଏଇ ଆମର ଦିବସକୁ ଆଜି ରଖାଯାଇଛି। ସେଥିପାଇଁ ଆମେ ସବୁବେଳେ ଆମ୍ବେଦକର।